କେତେ ଗ୍ୟାରେଣ୍ଟି ୱାରେଣ୍ଟି ଆସିଯାଉଛି?
25 ବର୍ଷ ରହୁଛି ପରଫର୍ମାନ୍ସ ୱାରେଣ୍ଟି। ନା, ମାଙ୍କଡ଼ ଚଢ଼ିଲେ ଭାଙ୍ଗିବନି।
ମାଙ୍କଡ଼ ଚଢ଼ିଲେ ଭାଙ୍ଗିବ?
ଭାଙ୍ଗିବନି।
ଆଉ ବାକି ଯଦି କୁଆ ପଥର କଥା?
କୁଆପଥର ବି ଆପଣଙ୍କର 100-150 ଗ୍ରାମର ଯଦି କୁଆପଥର ହେଇ ପଡ଼ୁଛି, କିଛି ଫରକ ପଡ଼ିବନି ତାହେଲେ।
ସୋଲାର ଏନର୍ଜି ଇଞ୍ଜିନିୟର ପଚାରିବାରୁ ସେ କହିଲେ ଆମର ଲୁମ୍ ସୋଲାରଟା ବାଇଫେସିଆଲ୍ ମିଳୁଛି ଏବଂ ତା'ର ଭଲ ପରଫର୍ମାନ୍ସଟା ଅଧିକା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଗୋଟେ ଲୋକେସନ୍ ଉପରେ ଅଛୁ, ଯାହାକି ଲୋମ୍ ସୋଲାରର 5 kilo watt solar system ଏଠି ଇନଷ୍ଟଲେସନ୍ ହେଇଛି, ଯାହାର ଆମ ପାଖରେ ଓନର୍ ନିଜେ ଅଛନ୍ତି। ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସ ନେଇଯାଉଛି, ତାପରେ ଉପରକୁ ଯିବୁ। କେତେ କିଲୋ ୱାଟ୍ ଲାଗିଛି, କେତେ ଖର୍ଚ୍ଚ ଆସିଛି, ଇଲେକ୍ଟ୍ରିସିଟି ଆଗରୁ ଚାଲିଥିଲା, ଏବେ ବି ଚାଲିଛି, କିନ୍ତୁ ଆଗରୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା ଆଉ ଲୋମ୍ ସୋଲାର ଲଗେଇ ସାରିଲା ପରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି, ସାର୍ଙ୍କ ସହିତ ଫିଡ଼ବ୍ୟାକ୍ ନେବା। ସାର୍, ସର୍ବପ୍ରଥମେ କହିଦିଅନ୍ତୁ, ଆପଣଙ୍କ ବିଜନେସ୍ କ'ଣ?
ବିଜନେସ୍ ଏଠି ଟ୍ୟୁଟୋରିଆଲ୍ ଚାଲିଛି, ତା ସହିତ ପିଲାମାନେ ରହି ପାଠ ବି ପଢ଼ୁଛନ୍ତି। ମେସ୍ଟି ଅଛି, ତା ସହିତ ପିଲାମାନେ ଆସି ପାଠ ପଢ଼ନ୍ତି, ଆମେ ନିଜେ ମଧ୍ୟ ରହୁଛୁ।
ଆଚ୍ଛା ସାର୍, ପାଖରେ କ'ଣ କଲେଜ କିଛି ଅଛି?
ହଁ, କଲେଜ ସୀମାନ୍ତ ମହାବିଦ୍ୟାଳୟ ରହିଛି।
ଆଉ ଲୋକେସନ୍ ସାର୍?
ଲୋକେସନ୍ ଝାରପୋଖରିଆ।
ଝାରପୋଖରୀ।
ଝାରପୋଖରିଆ, ଆଜ୍ଞା।
ଆଚ୍ଛା, ସିମ୍ପଲ୍ କଥା, ଆମେ ତ ଉପରକୁ ଯିବୁ, ଦେଖିବୁ। ଆଉ ଫାଷ୍ଟ ଅଫ୍ ଅଲ୍ ତ ମୋତେ ଟିକେ ଖାଲି କହିଦିଅନ୍ତୁ, ଯେଭଳି ଲୁମ୍ ସୋଲାର ଲଗେଇବା ପୂର୍ବରୁ ଆପଣଙ୍କ ଇଲେକ୍ଟ୍ରିସିଟି କେତେ ଆସୁଥିଲା ଆଉ ଏବେ କେତେ ଆସୁଛି?
ଇଲେକ୍ଟ୍ରିସିଟି ଆଗରୁ 8-10 ହଜାର ଆସୁଥିଲା, ଏବେ କମିକିରି 5-6 ହଜାର ଟଙ୍କା ଆସୁଛି। ଆଉ ତେଣୁ 4-5 ହଜାର ଟଙ୍କା ମଧ୍ୟ ସେଭ୍ ହେଇପାରୁଛି।
ମୋଟାମୋଟି କହିବାକୁ ଗଲେ ଆପଣଙ୍କର 4-5 ହଜାର ଟଙ୍କା ସେଭ୍ ହେଇଯାଉଛି 5 କିଲୋ ୱାଟ୍ ସିଷ୍ଟମ୍ରେ। ଆଉ କେତେ ପିଲା ଏଠି ସାର୍ ରହିକି ପଢ଼ୁଛନ୍ତି?
30-35 ପିଲା ରହୁଛନ୍ତି, ପାଠ ପଢ଼ୁଛନ୍ତି।
ତ ଦର୍ଶକ ବନ୍ଧୁ, ସାର୍ଙ୍କର ଉପରେ ଦେଖିପାରୁଥିବେ ଆଉ ହୋର୍ଡ଼ିଂ ବି ଲାଗିଛି। ଯେଉଁମାନେ ବି ଏଇ କଲେଜରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ଖୋଜୁଛନ୍ତି ରହିବା ପାଇଁ, ତ ଇଜିଲି ଏଠି ଆପଣମାନେ ରହିପାରିବେ। ତ ଏବେ ଚାଲନ୍ତୁ, ଉପରକୁ ଯିବୁ ଆଉ ଦେଖିବୁ କେମିତି କ'ଣ ସିଷ୍ଟମ୍ ଲାଗିଛି, ଆପଣଙ୍କୁ ଏକ ବେସିକ୍ ଆଇଡ଼ିଆ ଦେବୁ। ଆଉ ଇଣ୍ଡିଆର ବେଷ୍ଟ ସୋଲାର ସିଷ୍ଟମ୍ କଥା ବା is the Loom Solar, 25 years performance warranty ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, 5 କିଲୋ ୱାଟ୍ରେ ଆମ ପାଖରେ ଏକ ଲୁମ୍ ସୋଲାର ସିଷ୍ଟମ୍ ଅଛି। ଆଜିକା ସମୟର ଯେଭଳି ଇଲେକ୍ଟ୍ରିସିଟି ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ବହୁତ ସାରା ବିଲ୍ଡିଂ ଓନର୍, ହୋଟେଲ ଓନର୍ କିମ୍ବା ରେଷ୍ଟୁରାଣ୍ଟ ଓନର୍ କିମ୍ବା କଲେଜ ଓନର୍ କିମ୍ବା ହଷ୍ଟେଲ ମେସ୍ ଓନର୍ କିମ୍ବା ଘରୋଇ ଲୋକମାନେ ଚାହୁଁଛନ୍ତି ଆମେ ସୋଲାର ସିଷ୍ଟମ୍ ଉପରେ ଇନଭେଷ୍ଟ କରିବା। କିନ୍ତୁ ସୋଲାର ସିଷ୍ଟମ୍ରେ ଇନଭେଷ୍ଟ କରିବା ପୂର୍ବରୁ ଟିକେ କନଫ୍ୟୁଜ୍ ରୁହେ ଯେ ଆମେ କେତେ ଟଙ୍କା ଖର୍ଚ୍ଚ କଲେ ମନ୍ଥଲି କେତେ ଟଙ୍କାର ଇଲେକ୍ଟ୍ରିସିଟି ଆମେ ସୂର୍ଯ୍ୟ କିରଣରୁ ପାଇପାରିବୁ, ଆଉ ଭ୍ୟାଲୁ ଫର୍ ମନି ହେବ କି ନାହିଁ, ଆଉ କେତେ ଦିନ ସିଷ୍ଟମ୍ ୟୁଜ୍ କଲା ପରେ ଆମ ସିଷ୍ଟମ୍ ଫ୍ରି ଅଫ୍ କଷ୍ଟ ଆମକୁ ମିଳିଯିବ। ଆମ ପାଖରେ ସାର୍ ଓନର୍ ନିଜେ ଅଛନ୍ତି, ଯିଏ ସିଷ୍ଟମ୍କୁ ଇନଷ୍ଟଲ୍ ଏଠି ଲଗେଇଛନ୍ତି। ବାକି ଆମର ଦୀପକ ବାବୁ ବି ଆମ ସାଥିରେ ଅଛନ୍ତି, ଯିଏ ସିଷ୍ଟମ୍କୁ ଏଠି ଇନଷ୍ଟଲ୍ କରେଇଛନ୍ତି। ବାକି ଲୋମ୍ ସୋଲାର 5 କିଲୋ ୱାଟ୍ରେ ଆମ ପାଖରେ ସିଷ୍ଟମ୍ ଅଛି। ଯେଭଳି କେତେ ଟଙ୍କା ଖର୍ଚ୍ଚ ହେଲା, ମନ୍ଥଲି ଇଲେକ୍ଟ୍ରିସିଟି ବିଲ୍ କେତେ ଆସୁଥିଲା ଆଉ ଲଗେଇ ସାରିଲା ପରେ କେତେ ଆସୁଛି, ଅଲ୍ ଡିଟେଲ୍ସ ଗୋଟିଏ ଭିଡ଼ିଓ ଭିତରେ ଆପଣମାନେ ଜାଣିପାରିବେ। ତା ସହିତ ଲୁମ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ହେଲେ ଅଲ୍ ଓଭର ଓଡ଼ିଶାରେ ଦୀପକ ବାବୁ ଲଗାଉଛନ୍ତି, ଦୀପକ ବାବୁ ସହିତ ଯୋଗାଯୋଗ କରିପାରିବେ। ଫାର୍ଷ୍ଟ ଆମେ ଓନରଙ୍କ ସହିତ କଥା ହେଇଯିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ମହାନ୍ତ, ଅକ୍ସଫୋର୍ଡ଼ ଟ୍ୟୁଟୋରିଆଲର ମାଲିକ। ଆଉ ମୁଁ 3 ମାସ ଆଗରୁ ଲୋମ୍ ସୋଲାରର 5 କିଲୋ ୱାଟ୍ର ସିଷ୍ଟମ୍ ଲଗା ହେଇଛି ଏବଂ ଚାରି ପାଞ୍ଚ ଚାରିଟି ବ୍ୟାଟେରୀ ଅଛି। ଏବଂ ଏଥିରେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା 10,000 ଟଙ୍କା, ଏବେ କମିକିରି ସେଇଟା 5,000କୁ ହେଇଛି।
ମୋଟାମୋଟି ସାର୍, ଆପଣ କହୁଛନ୍ତି 5 କିଲୋ ୱାଟ୍ ସିଷ୍ଟମ୍ ଲଗେଇବା ପୂର୍ବରୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ 10,000 ଟଙ୍କା ମାସକୁ ଆସୁଥିଲା, ଲଗେଇ ସାରିଲା ପରେ ଏବେ 5,000 ଟଙ୍କା ଆସୁଛି।
ଆଜ୍ଞା।
ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, 5,000 ଟଙ୍କା ପର୍ ମାସ ଆପଣମାନେ ସେଭ୍ କରିପାରିବେ। ସାର୍, ଆପଣଙ୍କ ଏତେ ଇଲେକ୍ଟ୍ରିସିଟି ବିଲ୍ ଆସିବାର କାରଣ କ'ଣ? ଆପଣଙ୍କ ବିଜନେସ୍ କ'ଣ?
ପିଲାମାନେ ରହୁଛନ୍ତି ଏଠି, ପମ୍ପ ଚାଲିଛି, ଆମର ଏସି ବି ଚାଲିଛି ଆଉ ଫ୍ୟାନ୍ ଚାଲିଛି, ଫ୍ରିଜ୍ ଚାଲିଛି। ଆମେ ନିଜେ ରହୁଛୁ, ଫ୍ରିଜ୍ ବି ଚାଲିଛି।
ଆଉ ସାର୍, କେତେ ପିଲା ରହୁଛନ୍ତି?
ପିଲା 30-35 ପିଲା ରହୁଛନ୍ତି।
30-35 ପିଲା ଦର୍ଶକ ବନ୍ଧୁ ରହୁଛନ୍ତି। ଆଉ ପାଖରେ ଦେଖିବା ସାର୍, ଏଇଟା କଲେଜ ନା ସ୍କୁଲ ଅଛି?
କଲେଜ, ସୀମାନ୍ତ କଲେଜ ପାଖରେ ଅଛି।
ଦେଖିପାରୁଥିବେ ଦର୍ଶକ, ସୀମାନ୍ତ କଲେଜ ପାଖରେ ଅଛି। ଆଉ ପିଲାମାନେ ଏଠି ହଷ୍ଟେଲ କିମ୍ବା ମେସ୍ରେ ରହୁଛନ୍ତି। ସାର୍ଙ୍କର ବିଜନେସ୍ ଯେହେତୁ 30-40 ପିଲା ରହୁଛନ୍ତି, ସେମାନଙ୍କ ପାଇଁ ଇଲେକ୍ଟ୍ରିସିଟି ବହୁତ ଖର୍ଚ୍ଚ ହେଉଛି। ସାର୍ ଯେଭଳି କହିଲେ, ମନ୍ଥଲି 10,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ଆଉ ସାର୍ ଭାବିଲେ କି ନାଇଁ, ଆମେ ଏକ ସୋଲାର ସିଷ୍ଟମ୍ ଉପରେ ଇନଭେଷ୍ଟ କରିବୁ, ଯାହାକି ସାର୍ଙ୍କର ସଠିକ୍ ଡିସିସନ୍ ଥିଲା। ସେ ଡିସିସନ୍ ପାଇଁ ମନ୍ଥଲି 10,000 ବିଲ୍ ଆସିବା ଜାଗାର ମାସକୁ ଏବେ 5,000 ଆସୁଛି। କେଇଠି ନା କେଇଠି 5,000 ଟଙ୍କା ସେଭ୍ ହେଉଛି। ମୁଁ ଆପଣଙ୍କୁ ସୋଲାର ସିଷ୍ଟମ୍ ଦେଖାଇ ଦେଉଛି, ପ୍ୟାନେଲ୍ କି କେମିତି କ'ଣ ଦେଖାଯାଉଛି। ତାପରେ ଆମେ ଦୀପକ ବାବୁଙ୍କ ସହିତ କଥା ହେବା, ଯିଏ ସୋଲାର ସିଷ୍ଟମ୍ଟି ଲଗେଇଛନ୍ତି, ଯେଭଳି କ'ଣ କ'ଣ ଲାଗିଛି ଆଉ ତା'ର ପ୍ରିକସନ୍ କ'ଣ ନିଆଯାଇଛି, ବାକି ପର୍ ଡେ ୟୁନିଟ୍ କେତେ ଜେନେରେଟ୍ ହେଉଛି, ଯଦି ଆପଣ ବି ଲଗେଇବା ପାଇଁ ଚାହୁଁଛନ୍ତି କେତେ ଖର୍ଚ୍ଚ ଆସିଯିବ। ତ ଫାଷ୍ଟ ଅଫ୍ ଅଲ୍ ତ ଆମେ କଥା ହେବା ଦୀପକ ବାବୁଙ୍କ ସହିତ। ଆଉ ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛ?
ଭଲ।
ଆଉ ଭାଇ, ଯେଭଳି ଆମେ ତ ଦେଖିଲୁ ସାର୍ଙ୍କର ଆଉ ଗୋଟେ ସୋଲାର ସିଷ୍ଟମ୍ ଏଠି ଲାଗିଲା। ଆଉ ଫାଷ୍ଟ ଅଫ୍ ଅଲ୍ ତ ଭାଇ ଆଡ୍ରେସ୍ କହିଦିଅନ୍ତୁ।
ଏଇଟା ଝାରପୋଖରିଆ, ମୟୂରଭଞ୍ଜ।
ଝାଡ଼ପୋଖରିଆ, ମୟୂରଭଞ୍ଜରେ ଆଜି ଆମେ ଅଛୁ। ଆଉ ଭାଇ, ଇଏ କେତେ କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି?
5 kilo watt system.
5 kilo watt system ଲାଗିଛି।
ଆଜ୍ଞା।
ଭାଇ, ସିଷ୍ଟମ୍ରେ କ'ଣ କ'ଣ ୟୁଜ୍ ହେଇଛି, ଏ ପେନେଲ୍ କେଉଁ ଟେକ୍ନୋଲୋଜି?
ପେନେଲ୍ ଏଟା ସାର୍କ ପେନେଲ୍ ଆଉ 445ରୁ 550 ବାଇଫେସିଆଲ ପେନେଲ୍ ଲାଗିଛି।
ଆଉ ବ୍ୟାଟେରୀ କଥା ହେବା, କେତେଟା?
ବ୍ୟାଟେରୀ 200 ଏଚ୍ର ଚାରିଟା ବ୍ୟାଟେରୀ ଲାଗିଛି।
ଆଉ 5 କିଲୋ ୱାଟ୍ର ମେସିନ୍ ଲାଗିଛି?
ଆଜ୍ଞା।
ଆଉ ଭାଇ, ଯଦି କଥା ହେବା, ଯେଭଳି ଇଏ ପେନେଲ୍ ତ ଆମେ ଦେଖିପାରୁଛୁ, ଇଏ କେଉଁ ବାଇଫେସିଆଲ ପେନେଲ୍?
ଆଜ୍ଞା।
ମାନେ ଇଏ 2 ଇନ୍ 1, ତ ତଳୁ ବି କରେଣ୍ଟ ଜେନେରେଟ୍ କରିବ, ଉପରୁ ବି କରେଣ୍ଟ ଜେନେରେଟ୍ କରିବ। ତ ଫାଷ୍ଟ ଅଫ୍ ଅଲ୍ ତ ଆମେ କଥା ହେବା ଭାଇ, ଯେଭଳି ଏ ସୋଲାର ପ୍ୟାନେଲ୍ ଯଦି କୌଣସି ଦର୍ଶକ ବନ୍ଧୁ ଲଗେଇବା ପାଇଁ ଚାହୁଁଛନ୍ତି ତାଙ୍କ ଘରେ, ଯେଭଳି ସାର୍ 5 କିଲୋ ୱାଟ୍ ସିଷ୍ଟମ୍ ଲଗେଇଛନ୍ତି, ଆଉ ଯେଭଳି ଯଦି କୌଣସି ଦର୍ଶକ ବନ୍ଧୁ ଘରେ ଗୋଟେ ଏସି ଚଲାଉଛନ୍ତି, ପାଞ୍ଚଟା ଛଅଟା ଫ୍ୟାନ୍ ଚଲାଉଛନ୍ତି, ବାକି ଗୋଟେ ଦୁଇଟା ଟିଭି ଚଲାଉଛନ୍ତି, 10-12ଟା ଏଲଇଡି ବଲ୍ବ ଚଲାଉଛନ୍ତି, ତ ତାଙ୍କ ପାଇଁ କେତେ କିଲୋ ୱାଟ୍ର ଆବଶ୍ୟକତା ପଡ଼ିବ?
5 କିଲୋ ୱାଟ୍ ହେଲେ ସଫିସିଏଣ୍ଟ।
5 କିଲୋ ୱାଟ୍ ହେଲେ ସଫିସିଏଣ୍ଟ ଆସିଯିବ। ଆଉ ତ ବାକି ତା ସହିତ ଭାଇ ଜାଣିବା ଲୁମ୍ ସୋଲାର ବିଷୟରେ। ଦର୍ଶକ ବନ୍ଧୁ, ଟିକେ କ୍ୟାମେରାମ୍ୟାନ୍କୁ କହିବି ପାଖକୁ ଆସିକି ପ୍ୟାନେଲ୍ ଦେଖିବା ପାଇଁ। ଭାଇ, ଏ ପ୍ୟାନେଲ୍ର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି? ଯେହେତୁ ଜଣେ ଘରେ ୟୁଜର୍ କିମ୍ବା ଉପଭୋକ୍ତା ଲଗେଇବେ ଯେହେତୁ, ତ କେତେ ଗ୍ୟାରେଣ୍ଟି ୱାରେଣ୍ଟି ଆସିଯାଉଛି?
25 ବର୍ଷ ରହୁଛି ପରଫର୍ମାନ୍ସ ୱାରେଣ୍ଟି।
ପରଫର୍ମାନ୍ସ ୱାରେଣ୍ଟି 25 ବର୍ଷ ରହୁଛି ପ୍ୟାନେଲ୍ ଉପରେ।
ଆଜ୍ଞା।
ଆଉ ଯଦି ଆମେ କଥା ହେବା, ଯେଭଳି ବ୍ୟାଟେରୀ ଲଗେଇଛନ୍ତି, ମେସିନ୍ ଲଗେଇଛନ୍ତି, ବ୍ୟାଟେରୀ ମେସିନ୍ର ୱାରେଣ୍ଟି କେମିତି କ'ଣ ଆସିଯାଉଛି?
ବ୍ୟାଟେରୀ 10 ବର୍ଷର ରହୁଛି ୱାରେଣ୍ଟି ଆଉ ମେସିନ୍ ଉପରେ 2 ବର୍ଷ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି ଏ ପ୍ୟାନେଲ୍ ଉପରେ, ଲୁମ୍ ସୋଲାର ପ୍ୟାନେଲ୍ ଉପରେ। ଯାହାକି 25 ବର୍ଷ ପୂର୍ବରୁ ଯଦି ଆପଣଙ୍କ ମେସିନ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଇଜିଲି ରିପ୍ଲେସମେଣ୍ଟ କରାଇପାରିବେ। ବାକି ଆପଣମାନେ ଏତେ ସାରା ଇନଫର୍ମେସନ୍ ଜାଣିଲେ, ଏବେ ଆମେ ପ୍ରାଇସ୍ ବିଷୟରେ ସାର୍ଙ୍କ ସହିତ କଥା ହେବା। ତା ପୂର୍ବରୁ ଟିକେ ଖାଲି ଦୀପକ ବାବୁକୁ ପଚାରିବା, ଯେଭଳି ଭାଇ ସମସ୍ତଙ୍କର ମାନେ ପକ୍କା ଘର ନଥାଏ, ଛାତ ନାହିଁ, ଆଉ ବାକି କିଛି ଲୋକଙ୍କ ଘରେ ଚାଳ ଘର ଅଛି, କିଛି ଲୋକଙ୍କ ଘରେ ଆଜବେଷ୍ଟ ଘର ଅଛି, ତ ସେମାନେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ ଗୋଟିଏ ଉପାୟ କେବଳ ଛାତ ଉପରେ ଲାଗି ହେବ ନା ଅନ୍ୟାନ୍ୟ କୌଣସି ଜାଗାରେ ଲାଗି ହେବ?
ନା, ସବୁ ଜାଗାରେ ଲଗେଇ ହେବ।
ସବୁ ଜାଗା ମାନେ କେମିତି, କେଉଁ ଜାଗାରେ ଲଗେଇ ହେବ?
ଟିଣ ଘର, ଆଜବେଷ୍ଟର ଘର ଆଉ ପକ୍କା ଘର।
ଟିଣ ଘର, ଆଜବେଷ୍ଟ ପକ୍କା ଘର, ଯେଉଁ ଜାଗାରେ ଚାହିଁବେ ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମେ ଛାତ ଉପରେ ଲଗାଉଛୁ, କ୍ୟାମେରାମ୍ୟାନ୍କୁ କହିବି ଟିକେ ଦେଖିବା ପାଇଁ। ଦେଖନ୍ତୁ, ଛାତ ଉପରେ ଅଛି ଆଉ ଚାରିକଡ଼ ବି ବୁଲିକି ଦେଖିବା ପାଇଁ କ୍ୟାମେରାମ୍ୟାନ୍ କହିବି। ଦେଖନ୍ତୁ କେତେ ଫାଙ୍କା ଏରିଆ ଆଉ କେତେ ସୁନ୍ଦର ଏରିଆ। ଆଉ ଯଦି କଥା ହେବା ଭାଇ, ମାଙ୍କଡ଼ ଖାସ କରି ଏଇଭଳିଆ ଏରିଆର ଅଧିକ ଆତଙ୍କ ଖେଳାଇଥାନ୍ତି। ଆଉ ଯଦି କଥା ହେବା ଘଡ଼ଘଡ଼ି ଆଉ ମାଙ୍କଡ଼, ବାକି କୁଆ ପଥର, ଏସବୁ ପ୍ରତି କିଭଳି କ'ଣ ପ୍ରିକସନ୍ ନିଆଯାଉଛି? ମାଙ୍କଡ଼ ଚଢ଼ିଲେ ଭାଙ୍ଗି ଭଙ୍ଗାଇ ଯିବନି ତ?
ନା, ମାଙ୍କଡ଼ ଚଢ଼ିଲେ ଭାଙ୍ଗିବନି।
ମାଙ୍କଡ଼ ଚଢ଼ିଲେ ଭାଙ୍ଗିବ?
ଭାଙ୍ଗିବନି।
ଆଉ ବାକି ଯଦି କୁଆ ପଥର କଥା?
କୁଆ ପଥର ବି ଆପଣଙ୍କର 100-150 ଗ୍ରାମର ଯଦି କୁଆ ପଥର ହେଇ ପଡ଼ୁଛି, କିଛି ଫରକ ପଡ଼ିବନି ତା ଦେହରେ।
ଆଉ ବାକି ଯଦି କଥା ହେବା, ଦୈବ ଦୁର୍ଘଟଣାରେ କେବେ ଭାଙ୍ଗି ଯାଉଛି, ତ ତା ପାଇଁ କ'ଣ କିଛି ଇନ୍ସୁରାନ୍ସ ସିଷ୍ଟମ୍ ଅଛି?
ହଁ, ଇନ୍ସୁରାନ୍ସ ସିଷ୍ଟମ୍ ଅଛି।
ଇନ୍ସୁରାନ୍ସ କଲେ ଆମକୁ ଯଦି ଭାଙ୍ଗି ଯାଉଛି, ମାନେ ରିକଭର ହେଇପାରିବ?
ଆଜ୍ଞା।
ଆଉ ଯେଭଳି ସାର୍ ଆମେ ଯଦି କଥା ହେବା, ଆପଣ ଲଗେଇଲେ ପୂର୍ବରୁ ଲୁମ୍ ସୋଲାର ବିଷୟରେ ଜାଣିଲେ କିଭଳି କି ଯେ ଲୁମ୍ ସୋଲାର ଆମେ ଲଗେଇବୁ? ଆପଣଙ୍କର ଲୁମ୍ ସୋଲାରଟା କ'ଣ ପାଇଁ ପସନ୍ଦ ହେଲା?
ଆମେ ସୋଲାର ଏନର୍ଜି ଇଞ୍ଜିନିୟର ପଚାରିବାରୁ ସେ କହିଲେ ଆମର ଲୁମ୍ ସୋଲାରଟା ବାଇଫେସିଆଲ୍ ମିଳୁଛି ଏବଂ ତା'ର ଭଲ ପରଫର୍ମାନ୍ସଟା ଅଧିକା ଅଛି।
ଆଉ ବାକି ସାର୍, ଯଦି କଥା ହେବା, ମାଙ୍କଡ଼ ଭୟ କେବେ ଚିନ୍ତା କରିଛନ୍ତି କି ଯଦି ମାଙ୍କଡ଼ ଚଢ଼ନ୍ତି?
ଆମ ଏରିଆରେ ତ ମାଙ୍କଡ଼ ନାହିଁ, କେବଳ କୁଆପଥର ମାଡ଼ ସମ୍ଭାବନା ଅଛି। ଆଉ ବିଜୁଳି ପାଇଁ ଆମେ ଲାଇଟ୍ ଆରେଷ୍ଟର ଲଗେଇ ଦେଇଛୁ। ଆଉ କୁଆପଥର ମାଡ଼ ତ ସେମିତି ବଡ଼ ବଡ଼ ହୁଏନି ଏଠି, ଛୋଟ ଛୋଟ ହୁଏ, ସେ କିଛି ପ୍ରଭାବ ପଡ଼ିନାହିଁ।
ଆଉ ବାକି ସାର୍, ମୋଟାମୋଟି ଏବେ କଥା ହେବା, ଖର୍ଚ୍ଚ କେତେ ଆସିଗଲା?
ଖର୍ଚ୍ଚ 4ରୁ 4.5 ଭିତରେ ଖର୍ଚ୍ଚ ହେଲା ଆଉ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଗଲା। ପ୍ୟାନେଲ୍ ଦେଖନ୍ତୁ, ଏବେ ଆମେ ଟିକେ ଉପରକୁ ଯିବୁ ଆଉ ପ୍ୟାନେଲ୍ ବି କ୍ଲୋଜଲି ଆପଣ ସମସ୍ତଙ୍କୁ ଦେଖିବୁ, ଯାହାଫଳରେ କି ଇଜିଲି ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସୋଲାର ପ୍ୟାନେଲ୍। ଫାଷ୍ଟ ତ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ସୋଲାର ପ୍ୟାନେଲ୍ ବିଷୟରେ ଆଇଡ଼ିଆ, ଖାସ କରି ଯେଉଁମାନଙ୍କ ପାଖରେ ନାହିଁ, ମୁଁ ସେମାନଙ୍କୁ ବେସିକ୍ ନଲେଜ୍ ଦେଇଦେଉଛି, ଯାହାକି ସବୁବେଳେ ମନେ ରଖିଥିବେ, 1 କିଲୋ ୱାଟ୍ ସିଷ୍ଟମ୍ ଅର୍ଥ ଦୁଇଟି ପ୍ୟାନେଲ୍, ଯାହାକି ଦେଖିପାରୁଥିବେ ଏଠି 2, 4, ଏଇଭଳି ଭାବେ ଆପଣଙ୍କର 5 କିଲୋ ୱାଟ୍ ପାଇଁ 10ଟି ପ୍ୟାନେଲ୍ ଲାଗିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଦୀପକ ଭାଇଙ୍କ ସହିତ କିଛି କଥା ହେବା ଏଇ ପ୍ୟାନେଲ୍ ବିଷୟରେ। ଦୀପକ ଭାଇ, ଫାଷ୍ଟ ଅଫ୍ ଅଲ୍ ତ ଆମେ କଥା ହେଇଯିବା, ଯଦି ଆମର କୌଣସି ଦର୍ଶକ ବନ୍ଧୁ 1 କିଲୋ ୱାଟ୍ କିମ୍ବା 2 କିଲୋ ୱାଟ୍ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ କେତେ କ'ଣ ଖର୍ଚ୍ଚ ଆସିଯିବ? 1 କିଲୋ ୱାଟ୍ କଥା ହେବା ଯଦି।
1 କିଲୋ ୱାଟ୍ ଡବଲ୍ ବ୍ୟାଟେରୀ ଲଗେଇଲେ ଏଇ ଲକ୍ଷେ ସମଥିଙ୍ଗ।
1 କିଲୋ ୱାଟ୍ ଡବଲ୍ ବ୍ୟାଟେରୀ ଲଗାଇଲେ ଲକ୍ଷେ ସମଥିଙ୍ଗ ଖର୍ଚ୍ଚ ଆସିଯିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ପ୍ୟାନେଲ୍ ଦେଖିପାରୁଥିବେ। ଯଦି ଆପଣ ଆପଣଙ୍କ ଘରେ 1 କିଲୋ ୱାଟ୍ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, 95,000ରୁ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିଯିବ ଡବଲ୍ ବ୍ୟାଟେରୀ ସହିତ। ଭାଇ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ନମ୍ବରଟି କହିଦିଅନ୍ତୁ।
8327713748।
ତ ଭାଇଙ୍କ ନମ୍ବର ଅଛି, ଆପଣମାନେ ଶୁଣିଲେ ଆଉ ଭିଡ଼ିଓକୁ ନା ଟିକେ ବ୍ୟାକ୍ କରିକି ଶୁଣିପାରିବେ, ଯାହାଫଳରେ କି ଇଜିଲି ଆପଣମାନେ ଭାଇଙ୍କ ସହିତ ଯୋଗାଯୋଗ କରି ପ୍ୟାନେଲ୍ ଲଗେଇ ପାରିବେ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ପ୍ୟାନେଲ୍ ଦେଖନ୍ତୁ। ପ୍ୟାନେଲ୍ରେ 25 ବର୍ଷ ଆପଣଙ୍କୁ ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି। 25 ବର୍ଷ ପୂର୍ବରୁ ଯଦି ଆପଣଙ୍କ ପ୍ୟାନେଲ୍ କୌଣସି କାରଣବଶତଃ ଖରାପ ହେଉଛି, କମ୍ପାନୀ ଆପଣଙ୍କୁ ରିପ୍ଲେସମେଣ୍ଟ କରିକି ଦେଇଦେବେ। ବାକି ମୁଁ ଆପଣଙ୍କୁ ପ୍ୟାନେଲ୍ ଦେଖାଇ ଦେଉଛି। ଆଉ ପ୍ୟାନେଲ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଲୁମ୍ ସୋଲାର ପ୍ୟାନେଲ୍ ଦେଖିବାକୁ ଆସିଯାଉଛି। ଲୁମ୍ ସୋଲାର ଦର୍ଶକ ବନ୍ଧୁ ଦେଖିପାରୁଥିବେ। ସେଭଳି ଭାବେ ଦେଖନ୍ତୁ, ସାକ୍ ବାଇଫେସିଆଲ୍ ପ୍ୟାନେଲ୍ ଲାଗିଛି। ତ ଯଦି ଏ ପ୍ୟାନେଲ୍କୁ ଟିକେ ହାଇଟ୍ରେ ରଖନ୍ତି, ପଛପଟରୁ ବି କରେଣ୍ଟ ଜେନେରେଟ୍ କରିବ, ସାମ୍ନା ପଟରୁ ବି ଜେନେରେଟ୍ କରିପାରିବ। ତାପରେ ଦେଖିପାରୁଥିବେ, ଆମେ ବହୁତ ହାଇଟ୍ ଉପରେ ଅଛୁ। ଯେଉଁ ହାଇଟ୍ ଅଛୁ, ପରଫେକ୍ଟ ହାଇଟ୍ ଅଛି ଯାଇକି ଆପଣଙ୍କ ସୋଲାର ସିଷ୍ଟମ୍ ପାଇଁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତଳକୁ ଯିବୁ, ସୋଲାର ସିଷ୍ଟମ୍ ବିଷୟରେ କିଛି ଅଧିକ ଇନଫର୍ମେସନ୍ ଜାଣିନେବୁ। ଯେଭଳି ଆପଣଙ୍କ ସାମ୍ନାରେ ପ୍ୟାନେଲ୍ ଅଛି ଆଉ ଏଠି ଆପଣଙ୍କୁ ଏସି ଦେଖିବାକୁ ମିଳିଯାଉଛି। ବାକି ଟିକେ ଭିତରକୁ ଆସିବା। ଦେଖିପାରୁଥିବେ, ସାର୍ ଯେଭଳି କହୁଥିଲେ, ହଷ୍ଟେଲ ଅଛି ପିଲାମାନେ ପଢ଼ିବା ପାଇଁ। ଆଉ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କୁ କଲେଜ ଦେଖିବାକୁ ମିଳିଯାଉଛି। ଆଉ ପାଖାପାଖି ଏଠି ପିଲା ଅଛନ୍ତି। ଯଦି କଥା ହେବା, 30ରୁ 40 ଜଣ ପିଲା ପଢ଼ୁଛନ୍ତି। ତ ଦେଖିପାରୁଥିବେ, ଏସି ଲାଗିଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ସୋଲାରର ମେସିନାରୀ ଲାଗିଛି, ଯାହାକି ଉପରୁ ସୋଲାର ପ୍ୟାନେଲ୍ ଅଛି, ବ୍ୟାଟେରୀ ରହିଗଲା, ମେସିନ୍ ରହିଗଲା, ଆପଣଙ୍କ ସାମ୍ନାରେ ଦେଖିପାଇଲେ। ତାପରେ ସାଇଡ଼୍କୁ ଯିବା। ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ବି ରୁମ୍ ଦେଖିବାକୁ ମିଳିଯାଉଛି, ଯାହାକି ଏଇଟା ଷ୍ଟଡି ରୁମ୍ ହେଇଗଲା। ବାକି ଏଠି ବି ଦେଖିପାରୁଥିବେ, ଏସି ଅଛି, ତା ସହିତ ବି ଦୁଇଟି ଫ୍ୟାନ୍ ଅଛି। ଏବେ ତଳେ ବି ଆହୁରି ବହୁତ ସାରା ଅପସନ୍ ଅଛି। ଆମେ ତଳକୁ ଯିବୁ, ଦେଖେଇବୁ ଆଉ ପ୍ୟାନେଲ୍ କଥା ହେବୁ। ଯାହାକି ଦେଖିପାରୁଥିବେ, ପ୍ୟାନେଲ୍ ଉପରେ ଆପଣଙ୍କୁ ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି, ତା ସହିତ ଲାଇଟନିଂ ଆରେଷ୍ଟର ଦେଖିପାରୁଥିବେ।